Jungle.
Good morning Odisha. ତ ଆଜି ହେଉଛି ଅଗଷ୍ଟ 9, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। ଅଗଷ୍ଟ 31 ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଓଡ଼ିଶା ସରକାର 10ଟି ବିଭାଗରେ ଖାଲି ପଡ଼ିଥିବା ଗ୍ରୁପ୍ ସି ଶ୍ରେଣୀର 22,896ଟି ପଦବୀ ଖୁବ୍ ଶୀଘ୍ର ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ସଚିବ ଏହି ନିଯୁକ୍ତି ପ୍ରକ୍ରିୟା 2025 ଅଗଷ୍ଟ 31 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 8358ଟି ପଦବୀ ପୂରଣ ହେବ। ଏହା ସହିତ ପଞ୍ଚାୟତିରାଜ ବିଭାଗରେ 4042ଟି ଏବଂ ସ୍ୱାସ୍ଥ୍ୟ ବିଭାଗରେ 3677ଟି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ଦୂରକୁ ନୁହେଁ, ଏଣିକି ଘର ପାଖକୁ ହେବ ବଦଳି। ଶିକ୍ଷକଙ୍କୁ ବଡ଼ ଉପହାର ଦେଲେ ସରକାର। ବିହାରରେ ବିଧାନସଭା ନିର୍ବାଚନ ଆସୁଛି। ଏହି ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏହି ସମୟରେ ନୀତିଶ କୁମାର ବିହାର ନିର୍ବାଚନ ପୂର୍ବରୁ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ଶିକ୍ଷା ବିଭାଗ ଦ୍ୱାରା ସମ୍ପ୍ରତି କରାଯାଇଥିବା ଶିକ୍ଷକଙ୍କ ସ୍ଥାନାନ୍ତର ସମ୍ପର୍କରେ ବିଭିନ୍ନ ସୂତ୍ରରୁ ପରାମର୍ଶ ମିଳୁଛି। ଏହାର ସମୀକ୍ଷା କରିବା ସମୟରେ ମୁଁ ଶିକ୍ଷା ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଶିକ୍ଷକମାନଙ୍କର ଅନ୍ତଃ ଜିଲ୍ଲା ସ୍ଥାନାନ୍ତର ସମ୍ପର୍କରେ ସମସ୍ୟା ଅଛି, ସେମାନଙ୍କୁ ତିନୋଟି ଜିଲ୍ଲାର ବିକଳ୍ପ ଦେବାକୁ କୁହାଯିବ। ତାପରେ ସେମାନଙ୍କୁ କେବଳ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଭାଜପାକୁ ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀ। 2026 ମସିହାରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିପାଇଁ ଯୋଜନା ତିଆରି କରିବା ଆରମ୍ଭ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କୌଣସି ନାମ ନ ନେଇ ଭାଜପାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ମୁଁ ନ ଚାହିଁଲେ ତୁମେ ମୋତେ କେହି ପରାସ୍ତ କରିପାରିବ ନାହିଁ। ଝାରଗ୍ରାମର ପଞ୍ଚମଥା ମୋରରେ ଏକ ଜନସଭାକୁ ସମ୍ବୋଧିତ କରି ବାନାର୍ଜୀ କହିଛନ୍ତି, ମୁଁ ଜଣେ ସିଂହୀ ଏବଂ କେହି ମୋତେ ଆହତ କରିବାକୁ ଚେଷ୍ଟା କରିବା ଏବଂ ବିପଦ ଆଣିବାକୁ ସାହସ କରିବା ଉଚିତ ନୁହେଁ। ସେ ବିରୋଧୀ ଦଳଗୁଡ଼ିକୁ ତାଙ୍କୁ କମ୍ ଭାବିବାକୁ ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଲଢ଼େଇ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ଜଷ୍ଟିସ ବର୍ମାଙ୍କୁ ଲାଗିଲା ଜବରଦସ୍ତ ଝଟକା। ଆହ୍ଲାବାଦ ହାଇକୋର୍ଟର ବିଚାରପତି ଯଶୱନ୍ତ ବର୍ମାଙ୍କ ଆଭ୍ୟନ୍ତରୀଣ ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ ଏବଂ ପୂର୍ବତନ ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସୁପାରିଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ଆଚରଣ ଆତ୍ମବିଶ୍ୱାସ ସୃଷ୍ଟି କରେ ନାହିଁ, ତେଣୁ ତାଙ୍କ ଆବେଦନ ଉପରେ ବିଚାର କରାଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଗଡ଼ିବନି ରିକ୍ସା, 6 ମାସ ଭିତରେ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଆଉ ମଣିଷକୁ ଟାଣିବନି ମଣିଷ। ସର୍ବୋଚ୍ଚ ନ୍ୟାୟାଳୟ ରିକ୍ସା ଟଣା ଉପରେ ଲଗାଇଲା ରୋକ। ଏହି କଥା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରିକ୍ସା ଟଣାକୁ ଅମାନବୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସଭ୍ୟ ସମାଜରେ ରିକ୍ସା ଟଣା ଅଶୋଭନୀୟ କହିଛନ୍ତି କୋର୍ଟ। ଜଣେ ବ୍ୟକ୍ତି ଆଉ ଜଣକୁ ଟାଣିବ କାହିଁକି? ପରବର୍ତ୍ତୀ ଖବର, ଅଗଷ୍ଟ ଶେଷରେ ଭାରତ ଗସ୍ତରେ ଆସିବେ ରୁଷିଆ ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆସିବେ ଭାରତ। ଅଗଷ୍ଟ ଶେଷ ସୁଦ୍ଧା ପୁଟିନ ଭାରତ ଆସିବେ ବୋଲି ଖବର ପ୍ରକାଶ ପାଇଛି। ମସ୍କୋ ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆ ଖବର ସରବରାହ ସଂସ୍ଥାକୁ ପ୍ରତିକ୍ରିୟା ଦେଇ ପୁଟିନଙ୍କ ଭାରତ ଗସ୍ତ ସମ୍ପର୍କରେ କହିଛନ୍ତି। ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଆମେରିକା ଭାରତ ଉପରେ ଏକ ପ୍ରକାର ରୋଷଭାବ ପ୍ରକାଶ କରୁଥିବା ବେଳେ ପୁଟିନଙ୍କ ଭାରତ ଗସ୍ତ ଏ ଖବରକୁ ଅଧିକ ରୋଚକ କରିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ ଟାର୍ଗେଟରେ ରାଜଧାନୀ, ଅଗଷ୍ଟ 15 ଅବସରରେ ହୋଇପାରେ ହମଲା। ଆଗକୁ ଆସୁଛି ସ୍ୱାଧୀନତା ଦିବସ, ଆଉ ମାତ୍ର ଗୋଟେ ସପ୍ତାହର ଅପେକ୍ଷା। ତାପରେ ଅଗଷ୍ଟ 15 ତାରିଖ ଦିନ ପୁରା ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ। ହେଲେ ଏହି ଦିନରେ ଟାର୍ଗେଟ କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ସେଥିପାଇଁ ତ ଏବେଠାରୁ ରାଜଧାନୀକୁ ହାଇ ଆଲର୍ଟରେ ରଖାଗଲାଣି। ଅଗଷ୍ଟ 15କୁ ନେଇ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏକ ବଡ଼ ସତର୍କତା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଦିନ ଫ୍ରି ହେଲା ବସ୍ ସେବା। ଅଗଷ୍ଟ 9 ତାରିଖରେ ପୁରା ଦେଶରେ ପାଳନ କରାଯିବ ପବିତ୍ର ରକ୍ଷାବନ୍ଧନ ଉତ୍ସବ। ହେଲେ ଏହି ଅବସରରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ରକ୍ଷାବନ୍ଧନକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ମହିଳାମାନଙ୍କ ପାଇଁ ଫ୍ରି ବସ୍ ସେବା ଚଳାଚଳ କରିବ। ଏହି ଅବସରରେ ଅନେକ ରାଜ୍ୟରେ ସରକାରୀ ବସ୍ରେ ମହିଳାମାନଙ୍କଠୁ ଟିକେଟ୍ ନିଆଯିବ ନାହିଁ। କିଛି ରାଜ୍ୟରେ 2 ଦିନ ପାଇଁ ଏବଂ ଆଉ କିଛି ରାଜ୍ୟରେ 3 ଦିନ ପାଇଁ ମହିଳାଙ୍କ ପାଇଁ ମାଗଣା ଟିକେଟ୍ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୁସି ଖବର। ଭକ୍ତଙ୍କ ପାଇଁ ଖୁସି ଖବର, ଏଥର ବୈଷ୍ଣୋଦେବୀ ମନ୍ଦିରକୁ ଯିବା ହେବା ସହଜ। ଆରମ୍ଭ ହେଲା ବନ୍ଦେ ଭାରତ ଟ୍ରେନ୍ ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 10ରେ ତାଙ୍କ କର୍ଣ୍ଣାଟକ ଗସ୍ତରେ ତିନୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଅଗଷ୍ଟ 10ରେ ଉଦ୍ଘାଟନ ପରେ ଏହି ନୂତନ ଟ୍ରେନ୍ 11 ଅଗଷ୍ଟରୁ ନିୟମିତ ସେବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆରବିଆଇର ଚେତାବନୀ। ଫୋନ୍ପେ ଏବଂ ଗୁଗଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ବୁଧବାର ଦିନ କହିଛନ୍ତି ଯେ ଦେଶର ପେମେଣ୍ଟ ସିଷ୍ଟମରେ କ୍ରାନ୍ତି ଆଣିଥିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସର୍ବଦା ମାଗଣାରେ ରହିବ ନାହିଁ। ସେ ସଂକେତ ଦେଇଛନ୍ତି ଯେ ଡିଜିଟାଲ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଚଳାଉଥିବାର ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିପାରେ। ମଲହୋତ୍ରା ଏମ୍ପିସିର ବୈଠକ ପରେ ଆୟୋଜିତ ପ୍ରେସମିଟ୍ରେ କହିଛନ୍ତି ଯେ ଏହା ଏବେ ବି ମାଗଣା ନୁହେଁ, ଏଥିପାଇଁ କିଏ ନା କିଏ ପେମେଣ୍ଟ କରୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବି ଟାଉନ୍ ସୁନ୍ଦରୀ ମାଧୁରୀ ଦୀକ୍ଷିତ। ରାଜଧାନୀ ଭୁବନେଶ୍ୱରରେ ବଲିଉଡର ଧକକ ଗାର୍ଲ ମାଧୁରୀ ଦୀକ୍ଷିତ। ଜାତୀୟ ହସ୍ତତନ୍ତ ଦିବସ 2025 ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମାଧୁରୀ। ଓଡ଼ିଶାରେ ଏକତକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜ୍ୟପାଳ ଓ ସ୍ୱତନ୍ତ୍ର ଅତିଥି ଭାବେ ମାଧୁରୀ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସରକାରୀ କୋଠାର ରଙ୍ଗ ହେବ ଗେରୁଆ। ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟର ରଙ୍ଗ ହେବ ଗେରୁଆ ରଙ୍ଗ। ନୂଆ ଏବଂ ମରାମତି ହେଉଥିବା ପୁରୁଣା କୋଠାକୁ ଗେରୁଆ ରଙ୍ଗ କରାଯିବ। ଏନେଇ ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରିଛି। ସରକାରୀ ଉଦ୍ୟୋଗର କୋଠାକୁ ମଧ୍ୟ ଗେରୁଆ ରଙ୍ଗ ଦିଆଯିବ। ସରକାରୀ କୋଠା ଲାଗି ତିନୋଟି କଲର କୋଡ୍ ଜାରି ହୋଇଛି। ବାହାର କାନ୍ଥ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ହୋଇପାରିବନି ଗୋହତ୍ୟା, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟରେ ହୋଇପାରିବନି ଗୋହତ୍ୟା। Odisha Prevention of Cow Slaughter Act 1960 କଡ଼ାକଡ଼ି ହେବ। କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଗୋଚାଲାଣ ଓ ଗୋହତ୍ୟା ଭଳି ଅପରାଧ ଦିନକୁ ଦିନ ବଢ଼ି ଚାଲିଥିଲା। ପ୍ରତିଦିନ କେଉଁଠି ନା କେଉଁଠି ଗୋଚାଲାଣ ବେଳେ ଗାଡ଼ି ଧରାପଡ଼ୁଥିଲା। ହାଇକୋର୍ଟ ଏସବୁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ଆଉ ଧାଡ଼ିରେ ଛିଡ଼ା ହେବେନି, ଅନଲାଇନରେ ଶିଶୁ ଭବନ ଓପିଡି ଟିକେଟ୍। ବାପା ମାଆଙ୍କ ପାଇଁ ଖୁସି ଖବର। ଶିଶୁ ଭବନ ଓପିଡିରେ ଡାକ୍ତରଙ୍କୁ ଦେଖାଇବାକୁ ଏଣିକି ଆଉ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ଘରେ ବସି 16 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଏହି ଅନଲାଇନ୍ ବ୍ୟବସ୍ଥା। ତେବେ ଗଲା 2 ଦିନ ମଧ୍ୟରେ 10ଟି ଲେଖାଏଁ କରି 20 ଜଣ ରୋଗୀ ଡାକ୍ତରଙ୍କୁ ଦେଖାଇବାକୁ ଆଗୁଆ ଟିକେଟ୍ ବୁକିଂ କରିସାରିଲେଣି।